ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଲଢ଼େଇ କରିବା ପାଇଁ ପାଲାରେ ମୋର ବାଁ ପଟରେ ଅଛନ୍ତି ସୁଶ୍ରୀ ସବିତା ହାତୀ, ତାଙ୍କୁ ଏବଂ ତାଙ୍କର ସାଥୀମାନଙ୍କୁ ସ୍ୱାଗତ କରୁଛି। ଏହା ବ୍ୟତୀତ ମୋ ସହିତ ଆଉ ଜଣେ ଅଛନ୍ତି ସୁଶ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କର ସାଥୀ। ମୁଁ ସମସ୍ତଙ୍କୁ ଏ ମଞ୍ଚକୁ ସ୍ୱାଗତ କରୁଛି। ଆମର ବିଷୟବସ୍ତୁ ଅଛି ବୈଜୟନ୍ତୀ ମାଳା। ଏ ବୈଜୟନ୍ତୀ ମାଳାର ବିଷୟବସ୍ତୁ ଆପଣଙ୍କୁ ଟିକେ ସୂଚନା ପ୍ରଦାନ କରିଦିଏ। ଏ ବିଷୟବସ୍ତୁ ବିଷ୍ଣୁ ପୁରାଣର ବିଷୟବସ୍ତୁ, ଭାଗବତର ବିଷୟବସ୍ତୁ, ବେଣୁରାଜାଙ୍କର ବିଷୟବସ୍ତୁ। କିଭଳି ଭାବରେ ଆମର ଯିଏ ହେଉଛନ୍ତି ବୈଜୟନ୍ତୀ ମାଳା, କିଭଳି ଭାବରେ ବୈଜୟନ୍ତୀ ମାଳା ହେଇଛନ୍ତି କୃଷ୍ଣଚନ୍ଦ୍ରଙ୍କର ଏବଂ କିଭଳି ଭାବରେ ପଦକ ହେଇଯାଇଛନ୍ତି କୌସ୍ତୁଭ ଋଷି, ସେ ପ୍ରସଙ୍ଗ ଆପଣମାନେ ଶୁଣିବେ। ଆମ ଗହଣରେ ଥିବା ସୁଶ୍ରୀ ସବିତା ହାତୀ ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି, ସେ ପାଲା ପରିବେଷଣ କରିବେ ଏବଂ ମୋ ସହିତରେ ଦର୍ଶକ ମଞ୍ଚରେ ପାଲା ଉପଭୋଗ କରିବା ପାଇଁ ସୌଦାମିନୀ ସାହୁ ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି, ଦର୍ଶକ ମଞ୍ଚକୁ ଆସନ୍ତୁ, ଆମେ ଦେଖିବା କିଭଳି ଭାବରେ ଏ ପାଲା ଗତି କରୁଛି।
ଓମ୍ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ରତ୍ନ ଦେବଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଓମ୍ ଆଦ୍ୟାଶକ୍ତି ଜଗଜ୍ଜନନୀ ଯୋଗମାୟା ଯୋଗେଶ୍ୱରୀ ପରମା ବୈଷ୍ଣବୀ ସିଦ୍ଧେଶ୍ୱରୀ ମୁକ୍ତେଶ୍ୱରୀ ସତ୍ୟକାଳୀ ଭଦ୍ରକାଳୀ ମା ଶାରଦା ବରଦାଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମା ଚଞ୍ଚଳା ଦେବୀ ଉପସ୍ଥିତ ହୋଇଥିବା ସମସ୍ତ ଗୁରୁ ଗୁରୁଜନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ସମୀକ୍ଷ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୁଇ ଦଳ ପାଲାକାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମୋର କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକ ହରି ହରି ବୋଲ ମନ ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ଯାମିନୀ ଯୋସା ଭୂଷା। ଭାଇନା କବି ହେଲେ ଗୋଳବାଇର ବାଙ୍କାନିଧି ଦାସ, ଶକ୍ତି ସ୍ୱରୂପିଣୀ ଆଲାଦିନୀ ଦାଇନୀ ଯୋଗମାଇୟା ଯୋଗେଶ୍ୱରୀ ପରମା ବୈଷ୍ଣବୀ ସିଦ୍ଧେଶ୍ୱରୀ ମୁକ୍ତେଶ୍ୱରୀ ସତ୍ୟକାଳୀ ଭଦ୍ରକାଳୀ ଶାରଦା ବରଦାଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ସମର୍ପଣ କରି କର୍ତ୍ତବ୍ୟ ପଥରେ ପଥୁକେବା। କବି ପ୍ରମାଣ ଦେଲେ, କହିଲେ ମାଲୋ ଯାମିନୀ ଯୋସା ଭୂଷା, ହେ ମା ଯାମିନୀ ହେ ଯୋସା ହେ ଭୂଷା ହେ ଶକ୍ତି ସ୍ୱରୂପିଣୀ ମା, ତ କରୁଣା ଟିକେ ପ୍ରଦାନ କର। ଇଏ ଯଜ୍ଞାଦିରେ ପାଉ ପୂଜା ଯାମିନୀ ଯୋସା ଭୂଷା, ଯଜ୍ଞାଦିରେ
ପୂଜା ଯାମିନୀ ଯୋସା ଭୂଷା,
ଜାତ ହେଲୁ ସତ୍ୟ ଯୁଗେ,
ଜାତ ହେଲୁ ସତ୍ୟ ଯୁଗେ,
ମାଲା ଜାତ ହେଲୁ ସତ୍ୟ ଯୁଗେ,
ଜାତ ହେଲୁ ସତ୍ୟ
ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମା କଣ କରିଛନ୍ତି ନା ଜରାସନ୍ଧ କାରାଗାରେ ମାଲୋ ଜରାସନ୍ଧ କାରାଗାରେ ମାଲୋ ବନ୍ଦୀ ଥିଲେ ଲକ୍ଷେ ରାଜା।
ଥିଲେ ଲକ୍ଷେ ରାଜା।
ଯାଇ ବାଇ ଜୟ ଶଙ୍ଖ,
ଆହା ଯାଇ ବାଇ ଜୟ ଶଙ୍ଖ,
ଇଏ ଯାଇ ବାଇ ଜୟ ଶଙ୍ଖ,
ଆହା ଯାଇ ବାଇ ଜୟ ଶଙ୍ଖ।
ଇଏ ଛଡ଼ାଇଲୁ ଦତ୍ୟ ମଜା ଯାମିନୀ ଯୋସା ଘୋଷା ଜଗାଦିରେ। କଳି ଯୁଗେ ଜାତ ତୁ ହିଁ, କଳି ଯୁଗେ ମାଲୋ କିଳା ନାମ ବହେ, ଜାନୁ ପ୍ରାସରେ ଭଣେ
ଆହା ଜାନୁ ପାଶରେ
ମାଲୋ ଜାନୁ ପ୍ରାସରେ ଭଣେ।
ଆହା ଜାନୁ ପାଶରେ ହଳେ।
ଇଏ ଗୀତେ ବାଙ୍କାଣି ଧିଜା ଯାମିନୀ ଯୋସା ଘୋଷା ଏ ଜଗାଦିରେ କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜଭକ୍ତେ କରେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ। ଗୋପ ଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଶ୍ରୀ ଗୋପାଳ ଚୂଡ଼ାମଣି।
ଭାଇନା, ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ଚିରଚିନ୍ମୟ ଚିରସୁନ୍ଦର ବିଶ୍ୱମୋହନ ମଙ୍ଗଳମୟ ଠାକୁର କୃଷ୍ଣ କେଶବ ବାସୁଦେବ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ଆମେମାନେ ଆଶୀର୍ବାଦ ଶ୍ଲୋକ ଛଳରେ ଆଣିଛନ୍ତି ସେହି ଗୋପାଳ ଭଗବାନ। କର ଆହେ ସାଧୁ ଜନ, ଇଏ ମନ ମାନି ଏକ ଧ୍ୟାନ, ଇଏ କର୍ଣ୍ଣ ଡେରି କୋମଳ ନୟନ କଥା, ଇଏ କଳି କଳ୍ମୁଷ ସଂଘାତ ଉପରେ କରି ସଂଘାତ, ଇଏ ସଞ୍ଚୟନ ରଖି କାଳ ଦଣ୍ଡ ବ୍ୟଥା, ଏ କୋଳା କରେ ଅନ୍ଧାର ପ୍ରାୟ, ଏ କୋଳା କରେ ଅନ୍ଧାର ପ୍ରାୟ, ଇଏ କୃଷ୍ଣ କଥା ଶ୍ରବଣରେ। ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ଚିରଚିନ୍ମୟ ଚିରସୁନ୍ଦର ପରମ ବ୍ରହ୍ମଙ୍କର ସୁନ୍ଦର ବିଷୟଟି ଆମେମାନେ ଗାଇବା ପାଇଁ ଯାଉଛେ। ବାବୁରେ, ଯେଉଁ ବିଷୟର ନାମ ହେଉଛି ଆମର ବୈଜୟନ୍ତୀ ମାଳା। ଏ ପୁଅ, ଏ ବୈଜୟନ୍ତୀ ମାଳାରେ ଆମେ ଆସିଛୁ ଦୁଇଟି ଝିଅ। ଗୋଟିଏ ଝିଅ ଆସିଛନ୍ତି ଆଠଗଡ଼, କଟକ ଜିଲ୍ଲା ହେଲେ ହେବ କଣ, କିନ୍ତୁ ଆଠଗଡ଼ରୁ ଆସିଛନ୍ତି। ଏ ତାଙ୍କର ନାମ ହେଉଛି ସୌଦାମିନୀ ସାହୁ ଏବଂ ସବିତା ହାତୀ। ସମୀକ୍ଷକ ମହୋଦୟ ବସିଛନ୍ତି। ସର୍ବପ୍ରଥମେ ସମୀକ୍ଷକ ମହୋଦୟଙ୍କର ଅଭୟ ପଦକମଳରେ ଅନନ୍ତ କୋଟି ପ୍ରଣତି, ପରମ ପୂଜ୍ୟ ଗୁରୁଦେବଙ୍କର ଚରଣର କମଳରେ ଅନନ୍ତ କୋଟି ପ୍ରଣତି। ଆମର ସୌଦାମିନୀ ସାହୁଙ୍କର ଗୁରୁ ବସିଛନ୍ତି, ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ଏବଂ ମୋର ପିତାମାତାଙ୍କର ଅଭୟ ପଦ କମଳରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରି କର୍ତ୍ତବ୍ୟ ପଥରେ ପଥୁକି ହେବା। ଭାଇନା, ଏଇ ଭକ୍ତି ସିଦ୍ଧାର୍ଥ ଚ୍ୟାନେଲ ଯାହାଙ୍କର ନାମ ହେଉଛି ପରମ ବ୍ରହ୍ମ ପରମ ପୁରୁଷଙ୍କର ନାମରେ ନାମିତ। ବାବୁରେ, ସିଦ୍ଧି ପ୍ରାପ୍ତି ହେଲେ ମନୁଷ୍ୟ ଧନ୍ୟ ହୋଇଥାଏ। ତେଣୁ ଆମେମାନେ ଆସିଛେ ଆମର ସିଦ୍ଧିର ପରୀକ୍ଷା ଦେବା ପାଇଁ।
ହଁ, ସେ ପ୍ରଭୁଙ୍କୁ
ଏଠି ସିଦ୍ଧି ପରୀକ୍ଷା କରାଯାଉଛି, କିଏ କେତେ ଦୂର ସିଦ୍ଧି ଲାଭ କରିଛି। ତେଣୁ ସିଦ୍ଧି ପ୍ରାପ୍ତି ହେଲେ ତ ଆଜ୍ଞା ନିଶ୍ଚିନ୍ତ ଭାବରେ ଭକ୍ତି ସୃଷ୍ଟି ହେବ ନା। ତେଣୁ ସେଇ ପରମ ବ୍ରହ୍ମ ପରମ ପୁରୁଷ ପରମ ଆତ୍ମାଙ୍କର ଆମେମାନେ ବିଷୟ ବସାଣଟିଏ ଦେଇଛେ। ପ୍ରଭୁ ତ ଆଜ୍ଞା ଯୁଗେ ଯୁଗେ ଲୀଳା କରିଛନ୍ତି, ତାଙ୍କର ଲୀଳା ହେଉଛି ଅବର୍ଣ୍ଣନୀୟ। ଯୁଗକୁ ଯୁଗ ଏହି ମତ ଆପଣମାନଙ୍କର ଶାସ୍ତ୍ର କହିଛି, ଓଡ଼ିଆ ଭାଗବତ ଅତି ସୁନ୍ଦର ସରଳ ଭାବରେ ନବାକ୍ଷରୀ ଛାନ୍ଦରେ ଅତି ବଡ଼ି ଉପାଧି ପାଇଥିବା ଜଗନ୍ନାଥ ଦାସ ବ୍ୟାସ ମୁନିଙ୍କ ରଚିତ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛାନ୍ଦରେ କଲମ କଲେ। ଓଡ଼ିଆ ସରଳିଆ ପଦ ଆଜ୍ଞା। କଣ ପ୍ରଭୁ ଲେଖିଛନ୍ତି? ମୁଖ ନିଷ୍କୃତ ବାଣୀ ପ୍ରଭୁଙ୍କର। ପ୍ରଭୁ କଣ କହିଛନ୍ତି? ଲେ ଯୁଗକୁ ଯୁଗ ଏହି ମତ,
ଯୁଗକୁ ଯୁଗ ଏହି ମତ,
ଭାଇ ଭାଇ ଯୁଗକୁ ଯୁଗ ଏହି ମତ,
ଯୁଗକୁ ଯୁଗ ଏହି ମତ,
ତ ପରମାନନ୍ଦ ଏ ଜଗତ। ହେଲେ ଯୁଗ ପରେ ଯୁଗ ଆଜ୍ଞା, ଯେତେ ଯୁଗ ଆସିଛି ପରମ ବ୍ରହ୍ମ ପରମ ପୁରୁଷ ନାରାୟଣ ଲୀଳା କରିଛନ୍ତି। ପ୍ରତ୍ୟେକ ଯୁଗରେ ସତ୍ୟ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, କଳି ଦେଖନ୍ତୁ ଆଜ୍ଞା, ଚାରି ଯୁଗରେ ପ୍ରଭୁଙ୍କର ଲୀଳା ହେଉଛି ଅବର୍ଣ୍ଣନୀୟ। ଘୋଡ଼ା ଚଢ଼ା ପଟଳ ଆପଣମାନଙ୍କର ଗୋଟିଏ ପ୍ରମାଣ ଦିଏ। ଚାରିଟା ଯୁଗ ଆଜ୍ଞା, ଚାରିଟା ଯୁଗ ଆମେ କେମିତି ଜାଣିବା?
କେମିତି ଜାଣିବା ଚାରିଟା ଯୁଗ?
ହେଲା ସତ୍ୟ ଯୁଗ 17,28,000 ସହସ୍ର ବରଷଟି ହୋଇ, ଏ ସତ୍ୟ ଯୁଗ 17,28,000 ସହସ୍ର ବରଷଟି ହୋଇ, ଇଏ ତ୍ରେତୟା ଯୁଗ 12,96,000 ସହସ୍ର ବରଷ ଓଲାଇ, ଇଏ ଦ୍ୱାପର ଯୁଗ 8,64,000 ସହସ୍ର ବରଷ ଜାଣ, ଇଏ କଳି ଯୁଗ 4,32,000 ସହସ୍ର ବରଷ ପୁଣ। ଇଏ ଚାରିଟା ଯୁଗ ମିଶି 43 ବେନି ଐତ ହୋଇଲା। ଇଏ ଚାରି ଯୁଗରେ ପ୍ରଭୁ ସବୁ ଯୁଗରେ ଆଜ୍ଞା ଲୀଳା କରିଛନ୍ତି। ଇଏ ଚାରି ଯୁଗରେ ଲୀଳା କରିଛନ୍ତି। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ ଦେଲେ, କହିଲେ କର ହେ ସାଧୁଜନ, ହେ ସାଧୁଜନ, ହେ ପଣ୍ଡିତ ଜନ, ସମସ୍ତେ ଟିକେ କର୍ଣ୍ଣ ଡେରି କମଳ ନୟନ କଥାକୁ। କମଳ ନୟନ ହେଲେ ସେଇ ଭଗବାନ ପରମ ବ୍ରହ୍ମ ହୃଷିକେଶ ନାରାୟଣ ସ୍ୱାମୀ ବା କୃଷ୍ଣ କେଶବ ବାସୁଦେବ, ତାଙ୍କରି ଗୁଣକୃତି ବା ତାଙ୍କର ଗୁଣଗାନକୁ ଆମେ ମାନେ ଶ୍ରବଣ କରିବା। ଶ୍ରବଣ କଲେ ହେବ କଣ ନା କଳା କରେ ଅନ୍ଧାର ପ୍ରାୟ, ଏକମାତ୍ର ଚନ୍ଦ୍ରମା ଯେଉଁପରି ସାରା ବିଶ୍ୱକୁ ଆଲୋକିତ ପ୍ରଦାନ କରୁଛନ୍ତି, ଆଲୋକ ପ୍ରଦାନ। ଆପଣମାନେ ଯଦି ଏ ପ୍ରଭୁ ପରମ ବ୍ରହ୍ମଙ୍କର ନାମ ଶ୍ରବଣ କରିବେ, ଇଏ ନାମ ରୂପକ ଚନ୍ଦ୍ରମା ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। ତେଣୁ ଆପଣମାନଙ୍କର ସେହି ପରମ ବ୍ରହ୍ମଙ୍କର ନାମକୁ ଆମେମାନେ ଆଜି ସମସ୍ତେ ଶ୍ରବଣ କରିବା। ସେହିଦିନ କୃଷ୍ଣ ଦାସ ପୁଣି ପ୍ରମାଣ ଦେଇଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ ନ କରିପାରେ ତେତେ।
ପାପି ପାପ ନ କରିପାରେ ତେତେ, ପାପି ପାପ ନ କରିପାରେ ତେତେ।
ହେ ମନ ବିଦ୍ୱାନ ମଣ୍ଡଳୀ, ହେ ମୋର ସାଧୁ ସମାଜ, ଆପଣମାନଙ୍କର ନିକଟରେ ପ୍ରମାଣ ଦେଲେ କବି ଦୀନକୃଷ୍ଣ ଦାସ ପ୍ରମାଣ ଦେଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ ନ କରିପାରେ ତେତେ। ତେଣୁ ଇଏ ପରମ ବ୍ରହ୍ମଙ୍କର ଗୋଟିଏ ନାମକୁ ବା ଥରୁଟିଏ ନାମ ଜପକୁ ଆମ ଜୀବନ ମଧ୍ୟରେ ଆମେ ଯେତେ ପାପ କରିଛେ, ଇଏ ପାପ କେବେ ହେଲେ ଅଣ୍ଟିବ ନାହିଁ। ତେଣୁ ଆମେ ସମସ୍ତେ କୃଷ୍ଣଙ୍କର ନାମ ଗାଇବା, ସମସ୍ତେ ସେଇ ପ୍ରଭୁଙ୍କର ଶରଣାପନ୍ନ ହେବା। ଆଜିର ବିଷୟବସ୍ତୁ ହେଉଛି ବୈଜୟନ୍ତୀ ଭକ୍ତ ଭଗବାନଙ୍କର ବିଷୟ। ଆମେ ଦୁଇ ଭଉଣୀ ଆସିଛୁ ପାଲା ଗାଇବା ପାଇଁ। ପ୍ରଥମ ପର୍ଯ୍ୟାୟରେ ଆମ ପାଳି ପଡ଼ିଛି। ବାବୁରେ, ଆଜି ହୋଇଛନ୍ତି କ'ଣ ନା ଏଇ ଚାରିଟା ଯୁଗରେ ଆଜ୍ଞା ଛଅଟା ଚକ୍ରବର୍ତ୍ତୀ ରାଜା ଥିଲେ। ଇଏ ଛଅଟା ଚକ୍ରବର୍ତ୍ତୀ ରାଜାଙ୍କ ମଧ୍ୟରୁ ଜଣେ ହେଲେ ବେଣୁ। ଇଏ ବେଣୁ ରାଜା ଆଜି କରିଛନ୍ତି କ'ଣ? ଆନନ୍ଦରେ ଆଜ୍ଞା ରାଜ୍ୟ ଶାସନ କରୁଛନ୍ତି। ତାହେଲେ ପ୍ରଥମେ ଯିବା ବେଣୁଙ୍କର ରୂପଟି ଆଜ୍ଞା ଦେଖିବା ପାଇଁ କିପରି
କିପରି ତାଙ୍କ ରୂପ ଦେଖିବା,
କେମିତି କିଆ ହେଉଛି ବେଣୁଙ୍କର ରୂପ। ଆପଣ ମାନଙ୍କର ମହାକବି କାଳିଦାସ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ହେଲେ ବୃଢରସ୍ୱ ବୃଷସ୍କନ୍ଧ ଶାଳ ପ୍ରାସୁ ମହାଭୁଜ ଆତ୍ମା କର୍ମ କ୍ଷମଣେହି ଏ ଯତ୍ର ଧର୍ମ ଇବାଶ୍ରିତ।
ବାବୁରେ, ଇଏ ହେଉଛି ଲଢେଇ ପାଲା, ହୁସିଆରି ଟିକେ ଧର ବାବୁ, ଭୟ କରିବାର କିଛି ଆବଶ୍ୟକ ନାହିଁ। ତେଣୁ ଟିକେ ଅପେକ୍ଷା କର, ଅପେକ୍ଷା କର। ଆଜି ହୋଇଛି କଣ, ରାଜାଙ୍କର ରୂପ କେମିତି କିଆ ନା ବୃଢରସ୍ୱ ବୃଷସ୍କନ୍ଦ। ଆଜ୍ଞା, ରାଜାଙ୍କର ରୂପ ହେଲା ତାଳ ଗଛ ପରି ଉଚ୍ଚତା, ଶାଳ ଗଛ ପରି ଆଜାନୁବାହୁ ଲମ୍ବିତ, ସତ୍ୟ ଶାନ୍ତି ଦୟା କ୍ଷମାରେ ପରିପୂର୍ଣ୍ଣ। ଖାଲି ସେତିକି ନୁହେଁ ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ ପ୍ରମାଣ ଦେଲେ, ସୁନ୍ଦର ପଣକୁ କନ୍ଦର୍ପ ସମ ଗଭୀର ପଣେ ଜଳଧି, ସୁନ୍ଦର ପଣକୁ କନ୍ଦର୍ପ ସମ ଗଭୀର ପଣେ ଜଳଧି, ଇଏ ଶୀତଳ ଗୁଣରେ ଚନ୍ଦ୍ର ନୁହେଁ ସମ ବେଦ ବେଦନାରେ ବିଧି। ଆଜ୍ଞା, ସୁନ୍ଦର ରୂପକୁ କନ୍ଦର୍ପକୁ ମଧ୍ୟ ରାଜା ନିନ୍ଦା କରିବେ, କନ୍ଦର୍ପକୁ ନିନ୍ଦା କରିବେ।
ସରି
ଏଇ ଯୋଉ ରାଜା ବେଣୁ ଏତେ ସୁନ୍ଦର, ତାଙ୍କ ପାଖରେ ସବୁ କିଛି ଗୁଣ ରହିଛି, ସତ୍ୟ ଶାନ୍ତି ଦୟା କ୍ଷମାରେ ନିପୁଣ ହେଉଛନ୍ତି ରାଜା। ବାବୁରେ, ଖାଲି ସେତିକି ନୁହେଁ, ଇଏ ରାଜାଙ୍କର ଏତେ ସୁନ୍ଦର କୃତି ରହିଛି, ଇଏ ରାଜାଙ୍କୁ ଯମ ମଧ୍ୟ ଭୟ କରନ୍ତି। ଅମରକ ସଙ୍ଗେ ଇଏ ସମର କରିବା, ଇଏ ସାମରଥ ପଣ ତାର, ସାମରଥ ଏହେ ନମରତି ଶିଶୁ ତରୁଣ ସେ ଦେଶେ, ଯମର ଏଭଳି ଡର। ଯମର ରାଜାଙ୍କୁ ଯମ ମଧ୍ୟ ଡରିବେ। କାହିଁକି ନା ରାଜାଙ୍କର ସେଇ ପରୀକ୍ଷା କୃତି ରହିଛି। ରାଜା ବେଣୁଙ୍କର କୃତି ଏ ସାରା ବିଶ୍ୱରେ ବିଚ୍ଛୁରିତ ହୋଇଗଲା, ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଆଜି ରାଜା ବେଣୁ। ସମସ୍ତ ଦେଶର ରାଜପୁତ୍ର ମାନେ ଭୟ କରୁଛନ୍ତି ରାଜା ବେଣୁଙ୍କର ନାମକୁ ଶୁଣିଲେ। ଇଏ ଯେଉଁ ବେଣୁ, ଇଏ ହେଉଛନ୍ତି ମାଳବ କଟକର ରାଜା। ଇଏ ମାଳବ କଟକର ରାଜା ବେଣୁ ଆଜ୍ଞା ସଦା ସର୍ବଦା କରନ୍ତି କଣ ନା ବିଷ୍ଣୁ ଭକ୍ତ ନର ଇଏ ବେଣୁ ନୃପବର।
ବିଷ୍ଣୁ ଭକ୍ତ
ଅଟେ ଧର୍ମ ପରାୟଣ ଧୀରେ ରାଣୀ ମାଳାବତୀ ପତି ପଦେ ଭକ୍ତି, ଅର୍ପି ସେ କରନ୍ତି କର୍ମ ଧୀରେ ଅର୍ପି ସେ। ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ନାରାୟଣଙ୍କର ସେବକ ବା ଦାସ ହେଉଛନ୍ତି ରାଜା ବେଣୁ ଆଜ୍ଞା। ଇଏ ରାଣୀ ହେଉଛନ୍ତି ତାଙ୍କର ପ୍ରାଣପ୍ରିୟା ମାହେଶ୍ୱତୀ। ଏ ମାହେଶ୍ୱତୀ ହେଉଛନ୍ତି ସତୀ ସ୍ୱାଦୀ ପରମା ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ମାହେଶ୍ୱତୀ ଆଜି ମନ ମଧ୍ୟରେ ବିଚାର କରୁଛନ୍ତି, ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ନାରାୟଣଙ୍କୁ ପ୍ରାର୍ଥନା କରି କରି ଆମ ପତି ପତ୍ନୀଙ୍କର ଦିନ ଚାଲିଗଲା, ହେଲେ ସେ ଠାକୁର ଆମର ଦୁଃଖ ଶୁଣିଲେ ନାହିଁ।
ବିଚାର କରୁଛନ୍ତି।
ସେଇ ଭଗବାନ ପରମ ବ୍ରହ୍ମ ପରମ ପୁରୁଷଙ୍କର ନିକଟରେ ପତି ପତ୍ନୀ ଦୁଇ ଜଣ ପ୍ରାର୍ଥନା କରିଛନ୍ତି। ପତି ପତ୍ନୀ ଦୁଇ ଜଣ ପ୍ରାର୍ଥନା କରୁଛନ୍ତି, ଏ ତ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ହେଲେ ରାଜା ବେଣ ନା। ତେଣୁ ବାବୁରେ, ସାନ ଭଉଣୀ କି ଆମର ପ୍ରଶ୍ନ ରହିଲା କଣ ନା ଭକ୍ତ ପରମ ଭକ୍ତ ହେଉଛନ୍ତି ରାଜା ବେଣୁ। ତେଣୁ ଆଜ୍ଞା, ମୋ ସାନ ଭଉଣୀ ଯଦି ଜାଣିଥିବେ ଆସି ଶ୍ଲୋକ ମାଧ୍ୟମରେ କହିବେ ଭକ୍ତର ଆଜ୍ଞା କେତେଟା ଲକ୍ଷଣ, କଣ କଣ ଲକ୍ଷଣ ଥିଲେ ସେ ତାଙ୍କୁ ପରମ ଭକ୍ତ ବୋଲି ଆମେମାନେ ଜାଣିବା। ସେହି ପରମ ବ୍ରହ୍ମ ପରମ ପୁରୁଷ ନିଶ୍ଚିନ୍ତ ଭାବରେ ବେଣୁଙ୍କର ଦୁଃଖ ଶୁଣିବେ। ତେଣୁ ସେ ହେଉଛନ୍ତି ଭକ୍ତ ଭାବଗ୍ରାହୀ, ଭକ୍ତର ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହୋଇଥାନ୍ତି। ତେଣୁ କାବ୍ୟକର୍ତ୍ତା ମାନେ ପ୍ରମାଣ ଦିଅନ୍ତି, କବିମାନଙ୍କର କଳ୍ପନା ଆଜ୍ଞା ବିଭିନ୍ନ ପ୍ରକାର ରହିଛି। ହେଲେ ଭକ୍ତ ଭାବଗ୍ରାହୀ ତ ସେହି, ଇଏ ଭକ୍ତ ଭାବଗ୍ରାହୀ ତ ଇଏ ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ, ଭକ୍ତ ଭାବ ଏ ଭକ୍ତ ପଛେ ପଛେ ଇଏ ଭକ୍ତ ବା ତାଙ୍କୁ କି ଧନେ ତୋଷିବ, ଇଏ ଭକ୍ତ ବା ତାଙ୍କୁ କି ଧନେ ତୋଷିବ। ଆରେ କୁଆଡ଼େ ବୁଲୁଛ? ଭକ୍ତ ବା ତାଙ୍କୁ କି ଧନେ ତୋଷିବ,
ଭକ୍ତ ତାକୁ କି ଭାବେ
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର, ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର। ହଉ ଏହିଠାରୁ ଭଉଣୀ ଯେ ଆସିବେ ବହନ, ଇଏ ରହିଥିବା ଠାକୁରଟି ନେଇଯିବେ ପୁଣ।
ଭକ୍ତ ମନ ଭକ୍ତ
ଭାବଗ୍ରାହୀ ତ ସେଇ ଭକ୍ତ ପଛେ ପଛେ ଥାନ୍ତି।
ଆପଣମାନେ ଦେଖୁଛନ୍ତି ପାଲା ବୈଜୟନ୍ତୀ ମାଳା। ଏ ବୈଜୟନ୍ତୀ ମାଳା ବିଷୟବସ୍ତୁ ବିଷ୍ଣୁ ପୁରାଣ ଅନ୍ତର୍ଗତ ଏବଂ ଗୋଟେ ଭକ୍ତଙ୍କର ବିଷୟ। ବଡ଼ ସୁନ୍ଦର ଭାବରେ ପ୍ରଥମ ଅଧ୍ୟାୟର ପ୍ରଥମ ଥାକରେ ଆମର ଗାୟିକା ରତ୍ନ ସୁଶ୍ରୀ ସବିତା ହାତୀ ତାଙ୍କର ଉପସ୍ଥାପନା କରିଛନ୍ତି ବିଷୟବସ୍ତୁର। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବଡ଼ ସୁକଣ୍ଠରେ, ସୁଲଳିତ କଣ୍ଠରେ ତାଙ୍କର ବିଷୟବସ୍ତୁର ଉପସ୍ଥାପନାକୁ ମୁଁ ପ୍ରଶଂସା କରୁଛି ଏବଂ ବିଷୟବସ୍ତୁକୁ ସୁନ୍ଦର ଭାବରେ ସେ ରାଜା ବେନଙ୍କ ପ୍ରସଙ୍ଗ ଏବଂ ତାଙ୍କ ରାଣୀ ମହାଶ୍ୱତୀଙ୍କ ପ୍ରସଙ୍ଗକୁ ଅବତାରଣା କରିଛନ୍ତି। ଏହି ବିଷୟବସ୍ତୁ ଆଗକୁ ସୁନ୍ଦର ଭାବରେ ଗତି କରିବ, କିନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତୁ ରାଜା ବେନ ଏବଂ ରାଣୀ ମହାଶ୍ୱତୀ କିଭଳି ଭାବରେ ଭକ୍ତି ପ୍ରଦାନ କରିଛନ୍ତି ଭଗବାନ ବିଷ୍ଣୁଙ୍କୁ, ଭଗବାନ କୃଷ୍ଣଚନ୍ଦ୍ରଙ୍କୁ। ସେହି ବିଷୟବସ୍ତୁ ଉପରେ ଲଢ଼େଇ କରିବାକୁ ଆସିବେ ଆମ ଗହଣକୁ ସୁଶ୍ରୀ ସୌଦାମିନୀ ସାହୁ। ସେ ମଞ୍ଚକୁ ଆଗମନ କରିବେ ଏବଂ ଏହି ବିଷୟବସ୍ତୁରେ ତାଙ୍କର ନୈପୁଣ୍ୟ ଦେଖାଇବେ, ଲଢ଼େଇ କିପରି କରାଯାଏ ତାର ଅବତାରଣା କରିବେ ସୁଶ୍ରୀ ସୌଦାମିନୀ ସାହୁ।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି ତାକ ଦିନାକ ଦିନା ଧା ତାକ ଦିନାକ ଦିନା ଧା ତାକ ଦିନାକ ଦିନା।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ବାକବାଦିନୀ ଝଙ୍କଡ଼ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ପିତାମାତାଙ୍କ ପ୍ରୀତି ଅର୍ଥେ, ଗୁରୁଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ, ଦିନ କିଞ୍ଚନେ ବାରେ ଦୟା କର।
ହରି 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 ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାକ୍ଷରା ନାରାୟଣ ପରାଗତି, ନାରାୟଣ ପରା ପିତା ନାରାୟଣ ପରା ମୁକ୍ତି। ଭଜରେ ବାୟା ମନ ସତ୍ୟନାରାୟଣ ଭଜରେ ବାଇଆ ମନ ସତ୍ୟନାରାୟଣ
ଭଜରେ ବାଇଆ।
ଅଗତିର ଗତି ପ୍ରଭୁ,
ଅଗତିର ଗତି ପ୍ରଭୁ,
ଜଗତ ବନ୍ଦନ ଭଜରେ ବାଇଆ ମନ ସତ୍ୟନାରାୟଣ ଭଜରେ ବାଇଆ।
ଢାକ ଢାକ ଢାକ।
ଅନ୍ତର୍ଯାମୀ ଅନ୍ତର୍ଗତେ ହରମ ବ୍ୟଥା ତୁରିତେ। ବଡ଼ ଭାଇ, ଏହି ଜଣାଣଟି ମୋର ଗୁରୁ ସ୍ୱରସ୍ରଷ୍ଟା ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା ଲେଖିଛନ୍ତି। ସର୍ବପ୍ରଥମେ ତାଙ୍କ ଚରଣ ତଳେ ଆମର ଅନନ୍ତ କୋଟି ପ୍ରଣାମ।
ଆମର ମଧ୍ୟ ନମସ୍କାର।
ପ୍ରମୋଦେ ପ୍ରମାଦେ ଦିଅ,
ପ୍ରମୋଦେ ପ୍ରମୋଦ ଦିଅ,
ପ୍ରମାଦେ ପ୍ରମୋଦ ଦିଅ,
ପ୍ରମୋଦେ ପ୍ରମୋଦ ଦିଅ,
ଶ୍ରୀ ସଚିନନ୍ଦନ ଭଜରେ ବାଇଆ ମନ ସତ୍ୟନାରାୟଣ। ଲେଖିଲେ ବାଲ୍ୟଚ କୌତୁକ ବସା ଦହିରାଜ ମର୍ଦି ଜହକା କରାଧିପ ସୁତା ରସକେଳି ଯୁକ୍ତା ନିତ୍ୟା ନିରୁଦ୍ଧ ସୁଖ ଦଙ୍ଗ ଜାର୍ତ ହନ୍ତା କୋରାଟ ତ୍ରିଭୁବନପତି ସୁବରା ସୁହିତ ମାସୁ। ପ୍ରଭୁ କାଇଁଚ ମାଳିଆ, କଦମ୍ବ ମୂଳିଆ, ଶିଖି ପୁଚ୍ଛ ଚୁଳିଆ, ଗୋପୀ ଗୋପାଳିଆ, କଳାକୃଷ୍ଣ ଆଜି ଏହି ମଞ୍ଚରେ ଉପସ୍ଥିତ ରହି ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲାର ସମସ୍ତ କର୍ମକର୍ତ୍ତା ମାନଙ୍କର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କର ସର୍ବବିଧ କଲ୍ୟାଣ କରନ୍ତୁ।
ଆଜ୍ଞା।
ଦୁଇ ଦଳ ପାଲା କଳାକାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା। ବଡ଼ ଭାଇ, ପଦଟିଏ ଡୋହା।
ଆଜ୍ଞା। ହଁ, ଦିଆଡ଼କୁ ତ ପାଉଥିବ ଆଉ।
ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା।
ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା।
ଜନକର ହାତରେ ସୁନାର ଲଙ୍ଗଲରେ ସୁନାର ଲଙ୍ଗଲ,
ଜନକର ହାତରେ ସୁନାର ଲଙ୍ଗଲରେ ସୁନାର ଲଙ୍ଗଲ।
ଆଉ ଜନେ ବଂଶୀ ବାଲା, ଗୋଟେ ଗୁରା ଗୋଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା
ଗୋଟେ କଲା।
ଜୟ ଦିନ କୃଷ୍ଣ ହରି ନବ ଜଳଧର, ଅପାହି ଭଞ୍ଜନ ପ୍ରଭୁ କରୁଣା ସାଗର। କି କହିବି କି ଗାଇବି ବୁଦ୍ଧି ମୋର ନାହିଁ, ମମ କଣ୍ଠେ ବସି ମାଲ ପଦ ଦିଅ କହି। ପ୍ରମୋଦ କୁମାର ମୋର ଗୁରୁ ଯେ ଅଟନ୍ତି, ତାଙ୍କ ଚରଣରେ ମୋର କୋଟିଏ ପ୍ରଣତି। ଏ ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା। ବଡ଼ ଭାଇ,
ଆଜ୍ଞା ସାର୍।
ଆମର ବିଷୟବସ୍ତୁ ରହିଛି ବୈଜୟନ୍ତୀ ମାଳା ଅପାଙ୍କ ସହିତ।
ହଁ।
ଯାହା ହେଉ ଅପାଙ୍କୁ କିନ୍ତୁ କହିଥିଲି କିଛି ପଦ ଗାଇବେ, କିଛି କଥା କହିବେ ଏବଂ ମନକୁ ଯେପରି ଛୁଉଁଥିବ ସେହିପରି କିଛି ଭାଷା ମଧ୍ୟ କହିବେ।
ଜାଣିଥିଲେ ସିନା ହବ।
ନନା ଦିଦିଙ୍କ କାନ୍ଧକୁ ଲାଗୁନି।
ବଡ଼ ଭାଇ, ବଡ଼ ଅପା ଆମର ବୟସରେ ବଡ଼ ଏବଂ ଜ୍ଞାନରେ ମଧ୍ୟ ବଡ଼।
ବଡ଼ ବଡ଼।
ତଥାପି ଅପା ଗୋଟିଏ ବିଷୟ କଲେ ରାଜାଙ୍କୁ ତାଳ ଗଛ ସହିତ ସମାନ କରିଦେଲେ।
ଆଜ୍ଞା, ବସ୍ତାନି ବଡ, ଫୁଲ ଗଛ ଫେଲେ।
ଅପା ତାଳ ଗଛ ଯଦି କଲେ ତାହେଲେ ରାଜାଙ୍କର ମୂଳ ଡାଳ ନାହିଁ କି ପତ୍ର ନାହିଁ, କିଛି ନାହିଁ ତାଳ ଗଛରେ ଆଜ୍ଞା।
ତାଳ ଗଛଟା ଆଜ୍ଞା ତାଳ ଭଳିଆ ବଢିଛି, ହେଲେ ତାର ହାତ ନାହିଁ।
କିନ୍ତୁ ଅପା, ମୁଁ ଗୋଟିଏ କଥା କହିବି, ମୁଁ ରାଜାଙ୍କୁ କଳ୍ପ ବୃକ୍ଷ ସଙ୍ଗେ ସମାନ କରିବି।
ବେଣୁ ରାଜାଙ୍କୁ କଳ୍ପ ବୃକ୍ଷ ସହିତ ଆଜ୍ଞା ଆପଣ ସମାନ କରିବେ?
ହଁ।
ଭଉଣୀକି ଯେମିତି କହିଲେ ସେମିତି କହିଲେ ଚଳିବନି। ବୃକ୍ଷ ବଟ ବୃକ୍ଷର ଡାଳ ଥିବ, ଫୁଲ ଥିବ, ଫଳ ଥିବ, ସବୁ କିଛି ଥିଲେ ରାଜା।
ବଡ ଭାଇ।
ଆଜ୍ଞା ସାର୍।
ଆମ ବୃକ୍ଷରେ ସବୁ କିଛି ରାଜାଙ୍କର ଆସୁଛି।
ଆପଣଙ୍କ ବଟ ବୃକ୍ଷର ମୂଳ ଡାଳ ସବୁ ଆସିବ ତ?
ସବୁ ଆସିବ।
ପ୍ରମାଣ ଦରକାର, ଖାଲି କହିଲେ ହବନି।
ଆଜ୍ଞା, ଗୋଟିଏ ପଦ ପ୍ରମାଣ। ଉଦ୍ଭଟ ସାଗରରେ କବି ଉଦ୍ଭଟ ଦେଲେ।
ଦେଖିବା।
କଣ ଲେଖିଲେ ବଡ ଭାଇ? ଲେଖିଲେ, ସତ ଗୁଣ ଦୃଢ ମୂଳ କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା, ମଧୁର କୋମଳ ପତ୍ର ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ, ବିନୟ ଫଳ ସମେତ ଶୀଳ ସନ୍ତୋଷ ଛାୟା, କଳି ଯୁଗେ ଭୂମି ମଧ୍ୟେ କଳ୍ପଦ୍ରୁମ ନାରାୟଣ। ରାଜାଙ୍କର ସତ୍ ଗୁଣ ହେଉଛି ସେ ବୃକ୍ଷର ମୂଳ ସଦୃଶ।
ସାରେ, ମୂଳ ଆସିଲା, ତା ପାଖକୁ ଡାଳ ଦରକାର।
କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା।
ଆଜ୍ଞା।
ରାଜାଙ୍କର ଦେଶ ଦେଶରେ ଯେଉଁ ଯଶ ବା କୀର୍ତ୍ତିମାନ ରହିଥିଲା, ତାହା ବୃକ୍ଷର ଶାଖା ପ୍ରଶାଖା ପରି।
ମୂଳ ଆସିଲା, ଶାଖା ଆସିଲା, ତା ପାଖକୁ ଆଜ୍ଞା ଆଣିବେ ପତ୍ର।
ମଧୁର କୋମଳ ପତ୍ରଂ।
ପତ୍ର।
ଆଜ୍ଞା, ରାଜାଙ୍କର ମଧୁର ବ୍ୟବହାର ହେଉଛି ସେ ବୃକ୍ଷର କଅଁଳିଆ ପତ୍ର ପରି।
ସାରେ, ମୂଳ ଆସିଲା, ଶାଖା ଆସିଲା, ପତ୍ର ଆସିଲା, ତା ପାଖକୁ ଫୁଲ।
ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ। ରାଜାଙ୍କର ଥିଲା ଅଗାଧ୍ୟ ପାଣ୍ଡିତ୍ୟ କି ସେଇ ଜ୍ଞାନ ହେଉଛି ସେ ବୃକ୍ଷର ଫୁଲ ପରି।
ଆଜ୍ଞା। ଆଉ ସାରେ ଫଳ।
ବିନୟ ଫଳ ସମେତ।
ଆଜ୍ଞା।
ରାଜାଙ୍କର ବିନୟ ବଚନ ହେଉଛି ସେ ବୃକ୍ଷର ଫଳ ସମେତ।
ତିନିଟା ସବୁ ଆସିଲା।
ଶୀଳ ସନ୍ତୋଷ ଛାୟା।
ଆଜ୍ଞା। ସାରେ, ଛାଇଟା କୋଉଠି ପଡୁଛି?
ଆଜ୍ଞା, ଶୀଳ କି ଆଚରଣ! ରାଜାଙ୍କର ପ୍ରଜାମାନଙ୍କ ପ୍ରତି ଆଚରଣ ଥିଲା ଅତି ଉତ୍ତମ।
ଆଜ୍ଞା।
ଯେଉଁଥିପାଇଁ କି ପ୍ରଜାମାନେ ମନେ ମନେ ଚିନ୍ତା କରୁଥିଲେ, ଏ ଆମର ରାଜା ନୁହନ୍ତି ଯେ ସାକ୍ଷାତ ଭଗବାନ।
ତମର ଏମିତି କୁଆଡେ ହବ?
ବଡ ଭାଇ।
ଆଜ୍ଞା ସାର୍।
ଟିକେ ଅପାଙ୍କର ପ୍ରଶ୍ନକୁ ପ୍ରଥମେ ସମାଧାନ କରିଦେବା।
ହଁ, ପ୍ରଶ୍ନ।
ଯେଉଁ ପ୍ରଶ୍ନ ପଚାରିଛନ୍ତି, ଭକ୍ତର କେଉଁ କେତୋଟି ଲକ୍ଷଣ?
ଖାଲି ଶ୍ଲୋକରେ କହିବ।
ଲକ୍ଷଣ।
ଆଜ୍ଞା, ଭକ୍ତର ଲକ୍ଷଣ ହେଉଛି 10ଟି। 10ଟି ଲକ୍ଷଣ ରହିଥିଲେ ତାଙ୍କୁ ଆମେ ଭକ୍ତ ବୋଲି ବୁଝାଇବା।
ତାହେଲେ ସେ କଣ କଣ ଲକ୍ଷଣ, କେମିତି ଟିକେ କହିଦିଅ।
ଗୋଟିଏ ପଦ ବଡ ଭାଇ ଶ୍ଲୋକ ମାଧ୍ୟମରେ।
ବେଶ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ ଚ କ୍ଷମାଶୀଳ ସର୍ବଜନ ପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକମାନି ଭକ୍ତ ପ୍ରଧାନ ଦଶ ଲକ୍ଷଣଞ୍ଚ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ ଭାଇ, ବୁଝାଇବାକୁ ଆଉ ବେଳ ନାହିଁ।
ଆଜ୍ଞା। ନା ସାର୍।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ ଚ କ୍ଷମାଶୀଳ ସର୍ବଜନ ପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକ ମାନି ଭକ୍ତ ପ୍ରଧାନ ଦଶ ଲକ୍ଷଣଞ୍ଚ।
ହଁ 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 ଏଇଭଳି 10ଟି ଲକ୍ଷଣ ଭକ୍ତର ରହିଛି।
ଏହି 10ଟି ଲକ୍ଷଣ ଯଦି ରହିଥିବ ଯାହା ପାଖରେ, ସେ ହେବେ ଭକ୍ତ।
ଆଜ୍ଞା।
ତେଣୁ ବଡ଼ ଭାଇ, ରାଜା ବେଣୁ ଥିଲେ ଭଗବାନଙ୍କର ପରମ ଭକ୍ତ।
ହଁ ସାର୍। ପରମ ଭକ୍ତ।
ପ୍ରତିଦିନ ରାଜାରାଣୀ ପ୍ରଭାତ ସମୟରେ ପ୍ରଭୁଙ୍କର ପୂଜା କରୁଥିଲେ, ନୈବେଦ୍ୟ ବାଢ଼ି ଦେଉଥିଲେ ପ୍ରଭୁଙ୍କ ସମ୍ମୁଖରେ, ନିଜର ମନର କଥାକୁ ପରିପ୍ରକାଶ କରୁଥିଲେ ପ୍ରଭୁଙ୍କ ନିକଟରେ।
ଆଜ୍ଞା। ହଁ ସାର୍। ବେଶ।
ଏହିପରି କିଛି ଦିନ ବିତି ଯାଇଛି ଆଜ୍ଞା। ଏକ ଦିନକର କଥା, ରାଜା ରାଣୀ ଦୁହେଁ ପୂଜା କରୁଛନ୍ତି, ବସି ପ୍ରଭୁଙ୍କର ପୂଜାରେ ଲୀନ ହୋଇଛନ୍ତି।
ହେଇଛି କଣ? କଣ ହେଇଛି? ବେଶ।
ଡାକୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆପଣ ଦୟାର ସାଗର, ଆପଣଙ୍କର ଦର୍ଶନ ଆମକୁ କ'ଣ କେବେ ବି ମିଳିବ ନାହିଁ?
କେମିତି ଡାକିଲେ? ସାଗର। ମିଳିବ ନାହିଁ।
ହେ ପ୍ରଭୁ, ଆମେ ଆପଣଙ୍କର ଦର୍ଶନର ଲାଳସାରେ ରହିଛୁ, ଥରେ ମାତ୍ର ଆପଣ ଦର୍ଶନ ଦିଅନ୍ତୁ ପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ।
କେବେ ପାଇବୁ? ଦିଅନ୍ତୁ ପ୍ରଭୁ। ହଁ ହଁ
ବିଶ୍ୱବିଧାତା ହେ ହରି, କି ନ କରିପାର ହରି, ବିଶ୍ୱବିଧାତା ହେ ତୋ, କି ନ କରିପାର ହରି, ବିଶ୍ୱ
ବିଧାତା ହେ।
ଅମୃତରେ ବିଷ ଗୋଳି
ଅମୃତରେ ବିଷ ଗୋଳି।
ହୋଇଛ କି ସ୍ୱପ୍ନ ପରି, ବିଶ୍ୱବିଧାତା
ହେ ହରି,
କି ନ।
କରିପାର ହରି, ବିଶ୍ୱବିଧାତା ହେ ହରି।
ହେ ପ୍ରଭୁ, ଆପଣ ଚାହିଁଲେ ଆମେ ଆପଣଙ୍କର ଦର୍ଶନ ପାଇପାରିବୁ।
ହଁ ହଁ ନିଶ୍ଚିତ ପାଇପାରିବୁ ପ୍ରଭୁ।
ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ରୂପେ ତାକୁ ଦେଉ ଦର୍ଶନ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ରୂପେ ତାକୁ
ଦେଉ ଦର୍ଶନ।
ସେହି ଭାବେ ଧରୁ ତୁ ରୂପ, ମନ ବାଞ୍ଛା କରୁ ପୂରଣ।
ମନ ବାଞ୍ଛା କରୁ ପୂରଣ, ମନ ବାଞ୍ଛା କରୁ ପୂରଣ।
ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ରୂପେ ତାକୁ ଦେଉ ଦର୍ଶନ।
ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ରୂପେ ତାକୁ ଦେଉ ଦର୍ଶନ।
ପ୍ରଭୁ ଭକ୍ତର ପୂଜାରେ ସନ୍ତୁଷ୍ଟ ହୋଇଯାଇଛନ୍ତି, ଆସି ଦର୍ଶନ ଦେଇଛନ୍ତି ରାଜା ବେଣୁଙ୍କୁ। ରାଜା ବେଣୁ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଲାଭ କରିଦେଇଛନ୍ତି, ରାଜା ରାଣୀ ଦୁହେଁ ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ।
ପ୍ରଣାମ କରୁଛୁ ପ୍ରଭୁ।
ପ୍ରଣାମଟେ ଜ୍ଞାପନ କରିସାରିବା ପରେ କହିଲେ, ପ୍ରଭୁ, ସତରେ ଆପଣଙ୍କର ଦର୍ଶନ ଆମେ ପାଇଛୁ, ଆମର ଜୀବନ ଧନ୍ୟ ହୋଇଯାଇଛି ପ୍ରଭୁ। ଆଜ୍ଞା, ସେଇଠାରେ ପ୍ରଭୁ ନାରାୟଣ ସ୍ୱାମୀ କହିଦେଲେ, କହିଲେ, ରାଜା ବେଣୁ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ଅଛି।
ପ୍ରଭୁ।
କି ବର ମାଗୁଛ ମାଗ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି।
ଆପଣ ଯଦି ମୋର ପୂଜାରେ ସନ୍ତୁଷ୍ଟ ପ୍ରଭୁ, ମତେ ଏହି ବର ଦିଅନ୍ତୁ ପ୍ରଭୁ, ମୁଁ ମୋର ଯେମିତି ନିର୍ବଂଶ ହେଇଯାଉ।
ଆଜ୍ଞା, ରାଜା ବେଣୁ କହିଦେଲେ, ହେ ପ୍ରଭୁ, ଆପଣ ମତେ ଏହି ବର ଦିଅନ୍ତୁ ଯେପରି ମୋ ବଂଶ ଏଇଠାରେ ବିନାଶ ହୋଇଯାଉ, ମୋ ବଂଶ ନିର୍ବଂଶ ହୋଇଯାଉ। ପ୍ରଭୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ରାଜା ବେଣୁ, ଅନେକ ଚାହୁଁଥିବା ବେଳେ ସନ୍ତାନ ପ୍ରାପ୍ତିର ତୁମେ ବରଦାନ ଚାହୁଁଛ, ସନ୍ତାନ ହେବେ ନାହିଁ, ତୁମର ବଂଶ ନିର୍ବଂଶ ହୋଇଯିବ। ହେଲେ କାହିଁକି ରାଜା ବେଣୁ, କାହିଁକି ତୁମେ ଏପରି କଥା କହୁଛ?
ଶୁଣିବେ ପ୍ରଭୁ।
ରାଜା ବେଣୁ ଆଜ୍ଞା ସେହିଠାରେ କହିଦେଲେ, କହିଲେ, ହେ ପ୍ରଭୁ, ଏ ସଂସାର ହେଉଛି ମିଛ ମାୟା ସଂସାର, ଏଠାରେ କେହି କାହାର ନୁହନ୍ତି। ବୃକ୍ଷା କ୍ଷୀଣ ଫଳା ତ୍ୟଜନ୍ତି ବିହଗା ଶୁଷ୍କ ସର ସାରସାହା, ରଜ୍ଜୁଷିତಂ ପୁଷ୍ପಂ ତ୍ୟଜନ୍ତି ବଧୁପାଃ ଦଗ୍ଧ ବନାନ୍ତ ମୃଗାଃ, ନା ଦ୍ରବ୍ୟ ପୁରୁଷା ତ୍ୟଜନ୍ତି ନାରୀଣାଂ ଭ୍ରଷ୍ଟା ନୃପ ମନ୍ତ୍ରୀଣାଂ, ସର୍ବେ ଅର୍ଥେ ବସାୟନଃ ଜଗତେ କାକସ୍ୟ କୋ ବଲ୍ଲଭା। ହେ ପ୍ରଭୁ, ଏ ସଂସାରରେ କେହି କାହାର ନୁହନ୍ତି, ସମସ୍ତେ ଧନର ବଶୀଭୂତ, ସଭିଏଁ ଧନ ପାଇଁ ଆଶା କରୁଛନ୍ତି। ଆଜି ମୋ ପାଖରେ ଧନ ଅଛି ବୋଲି ସମସ୍ତେ ମୋତେ ମୋର ମୋର ନିଜର ବୋଲି ଆପଣାର ବୋଲି କହୁଛନ୍ତି। ଯଦି ମୋ ପାଖରେ ଆଜି ଧନ ସରିଯିବ, ତେବେ କେହି ମୋତେ ପଚାରିବେ ନାହିଁ। ତେଣୁ ପ୍ରଭୁ, ମୁଁ ଏ ଲୋଭ ମାୟା ମୋହ ସଂସାରରେ ଆଉ ବଂଶ ବିସ୍ତାର କରିବା ପାଇଁ ଚାହୁଁନାହିଁ, ଏଇଠାରେ ମୋ ବଂଶକୁ ନିପାତ କରିଦିଅନ୍ତୁ। କିନ୍ତୁ ଆଜ୍ଞା, ପ୍ରଭୁ ମୋର ତଥାସ୍ତୁ କରିଦେଲେ। ଭକ୍ତର କଥା ଶୁଣି ପ୍ରଭୁ ତଥାସ୍ତୁ କରିଦେଲେ। ସଙ୍ଗେ ସଙ୍ଗେ ଉଠି ପଡ଼ିଲେ ଆସନରୁ ଆଜି ମାହିଷ୍ମତୀ, ପାଦ ତଳେ ଲୋଟି ପଡ଼ିଲେ ପ୍ରଭୁଙ୍କର। କହିଲେ, ପ୍ରଭୁ, କାହିଁକି ପ୍ରଭୁ, କାହିଁକି ଆପଣ ଏପରି କଲେ? କାହିଁକି ଏପରି ବରଦାନ ମୋ ସ୍ୱାମୀକୁ ପ୍ରଦାନ କଲେ ଆପଣ ପ୍ରଭୁ?
ହେଲେ ତୁମ ସ୍ୱାମୀ ଯେ ମାଗିଲେ ମତେ।
ମତେ ଭାରି ବାଧିଛି ପ୍ରଭୁ, ମତେ ଭାରି ବାଧିଛି। ଗୋଟିଏ ପଦ ଆଜ୍ଞା, କାଳ ସର୍ପ ଜଣାଣ। ଅପା ଯଦି ସେଇପରି ଗୋଟିଏ ପଦ ଜାଣିଥିବ ନିଶ୍ଚୟ ଦେବ। ବାଧିଲା ଜାଣି କ୍ଷମା କର ହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି,
ରମଣ ଦଣ୍ଡେ ଦିଅ ଟାଳି।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ, ଆଜ୍ଞା, ପ୍ରଭୁ କହିଦେଲେ, ମାହିଷ୍ମତୀ, ମନ ଦୁଃଖ କର ନାହିଁ, ମୁଁ ତୁମକୁ ବରଦାନ ଦେଉଛି ଯେ ତୁମର ଏକ କନ୍ୟା ସନ୍ତାନ ହେବ।
ଦେଖେ, ରାଜା ମାଗୁଛି ମୋର ଦରକାର ନାହିଁ, ରାଣୀ ମାଗୁଛି।
ଗୁଣୀଜନ ଭୂଷଣ ଶୁଣିବେ ଦେଇ ମନ, ଶୁଣିବେ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ହେ ଶୁଣ,
ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ, ରାଜା ମିଛ ଏକା ସତ୍ୟ ନାରାୟଣ।
ବର ଦେଇ ନାରାୟଣ ସେଠାରୁ ଚଳିଲେ ହୋ, ସେଠାରୁ
ଚଳିଲେ।
ରାଜା ରାଣୀ ବର ପାଇ ରାଜ୍ୟକୁ ଫେରିଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ହେ ଶୁଣ ଦେଇ ମନ,
ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ଆଜ୍ଞା, ବର ପ୍ରଦାନ କରିଦେଇଛନ୍ତି। ପ୍ରଭୁଙ୍କର କଥା ଅନୁସାରେ କିଛି ଦିନ ଅନ୍ତେ ରାଣୀ ଗର୍ଭବତୀ ହୋଇଛନ୍ତି। 10 ମାସ 10 ଦିନ ସମ୍ପୂର୍ଣ୍ଣ ଅନ୍ତେ ଶୁଭ ମୁହୂର୍ତ୍ତରେ ରାଣୀଙ୍କର କନ୍ୟାଟିଏ ହୋଇଛି।
ହଁ।
ଏକୋଇଶା ବ୍ରତ ଦିନ କନ୍ୟାଟିର ନାମ ରଖିଦେଲେ। ପିତାଙ୍କର ଆଜ୍ଞା ନାମ ପ୍ରଥମ ଅକ୍ଷର ଏବଂ ମାଙ୍କ ନାମର ଶେଷ ଅକ୍ଷରକୁ ମିଶାଇ ଦେଇ ବୈଜୟନ୍ତୀ। କନ୍ୟାଟିର ନାମ ରଖିଲେ ବୈଜୟନ୍ତୀ।
ସାର୍, ରାଜା ନା ହେଲେ ବେଣୁ, ରାଣୀ ନା କଣ?
ମାହେଶମତୀ।
ହଁ।
ଆଜ୍ଞା, ଦିନକୁ ଦିନ କନ୍ୟାଟି ବଢିବାରେ ଲାଗିଛି।
ବାহ।
ଯେତେବେଳେ 3 ବର୍ଷର ହୋଇଯାଇଛି ଆଜି ରାଜକନ୍ୟାଟି, ଏହି ସମୟରେ ରାଜା ବେଣୁ ବଜାରରୁ ଗୋଟିଏ କାଠର କଣ୍ଢେଇଟିଏ ଆଣି ରାଜକନ୍ୟା ହାତରେ ଟେକିଦେଲେ।
ବାସ୍।
କହିଲେ, ଏ ମା, ଏ କଣ୍ଢେଇକୁ ତୋ ପାଖରେ ରଖିବୁ, ଏ କଣ୍ଢେଇକୁ ତୋ ପାଖରେ ରଖି ତୋ ମନ କଥା ସବୁ କହିବୁ। ବଡ଼ ଭାଇ, ଗୋଟିଏ ପ୍ରଶ୍ନ ବଡ଼ ଅପାଙ୍କ ପାଇଁ ରହିବ ଆମ ତରଫରୁ।
ଆଜ୍ଞା। ହଁ, ପ୍ରଶ୍ନ ନହେଲେ କି ଲଢେଇ ପାଲା?
ତେଣୁ ବଡ଼ ଭାଇ, ଅପାଙ୍କୁ ଗୋଟିଏ ପ୍ରଶ୍ନ ଦେବା, ଛୋଟ ପ୍ରଶ୍ନଟିଏ।
ହଁ, ଦାବିକି ଦିଅ।
ଅପା, ଯେଉଁ କାଠ କଣ୍ଢେଇଟିକୁ ରାଜା ଆଣି ତାଙ୍କର କନ୍ୟା ହସ୍ତରେ ଅର୍ପଣ କରିଥିଲେ, ସେ କାଠ କଣ୍ଢେଇଟି କେଉଁ ଭଗବାନଙ୍କର ପ୍ରତିମୂର୍ତ୍ତି?
ତାଙ୍କ ରୂପ କେମିତି?
ତାଙ୍କର ରୂପ କିପରି, ପଦଟିଏ କହିବ। ଯଦି ଜାଣିଥିବ କହିବ, ନହେଲେ ଆମେ ମୁଁ ଜଣାଇଦେବୁ।
ବୋଲା।
ତେଣୁ ବଡ଼ ଭାଇ, ସମୟ ସ୍ୱଳ୍ପ, ଇଏ ଲଢେଇ ପାଲା କଥା।
ଆଜ୍ଞା। ହଁ, ଚଲା।
ଇଏ ଧନ ଯାହା ଥିଲା ତାର ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତାର ପାଖରେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର ରାଧିକାକୁ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି ହୋ, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଧନ ଯାହା ଥିଲା ତାର ପାଖରେ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତାର ପାଖରେ ପାଞ୍ଚାଳିକୁ ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର ରାଧିକାକୁ ବନ୍ଧା ଦେଇଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି ହୋ, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ବୈଜୟନ୍ତୀ ମାଳା, ବଡ଼ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଧନ୍ୟବାଦ ଅର୍ପଣ କରୁଛି ଗାୟକ ରତ୍ନ ସୁଶ୍ରୀ ସବିତା ହାତୀ ଏବଂ ସୁଶ୍ରୀ ସୌଦାମିନୀ ସାହୁଙ୍କୁ। ବିଷୟବସ୍ତୁର ଗତି ସୁନ୍ଦର ଭାବରେ ଘଟିଛି। ମାଳବ ରାଜା, ରାଜା ବେନ୍ ଏବଂ ତାଙ୍କ ରାଣୀ ମହେଶ୍ୱତୀ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଛନ୍ତି ପ୍ରାର୍ଥନାରେ ଏବଂ ପ୍ରଭୁ ସନ୍ତୁଷ୍ଟ ହେଇକରି ବରଦାନ କରିଛନ୍ତି ଗୋଟିଏ କନ୍ୟାରତ୍ନ। ସେଇ କନ୍ୟାରତ୍ନ ହେଉଛନ୍ତି ବୈଜୟନ୍ତୀ। ଏଇ ବୈଜୟନ୍ତୀ ମାଳା କିପରି ଭାବରେ ଆଗକୁ ଗତି କରିବେ ଆପଣମାନେ ଦେଖିବେ। ତେବେ ସମୟ ତ ଶେଷ ହେଇ ଆସିଛି। ଏଇ ବିଷୟବସ୍ତୁକୁ ଆମେମାନେ ଦେଖିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।